ଗୋଡ଼ ମୋଡ଼ୁ ମୋଡ଼ୁ ବୋହୂକୁ ଦେଖି ଶ୍ୱଶୁର ଯାହା କଲା, ସେସବୁ କହିବାକୁ ବି ଖରାପ ଲାଗୁଛି। ଜଣେ ବୟସ୍କ ଗୁରୁଜନ ବ୍ୟକ୍ତି ଯଦି ଏମିତି ଖରାପ ନଜର ରଖିବେ, ତାହେଲେ ଆପଣ କହିବେ କାହାକୁ? ଦର୍ଶକ ବନ୍ଧୁ, ଆମେ କହୁଛୁ ଝିଅ ଭଳି ବୋହୂ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଜଣେ ଶ୍ୱଶୁରର କଥା। ଏ କଥାଟି ବୋଧହୁଏ ଆପଣଙ୍କୁ ଚକିତ ଲାଗୁଥିବ, କିନ୍ତୁ ଘଟଣା ପୂରାପୂରି ସତ। କୌଣସି ମିଛ ଖବର ଏଇଟା ନୁହେଁ। ଯଦି ଆପଣ ଜାଣିବାକୁ ଚାହିଁବେ, ଏହା କୌଣସି ସିନେମାର କାହାଣୀଠାରୁ ବି କମ୍ ଲାଗିବନି। ଗୋଡ଼ ମୋଡ଼ିବାକୁ ଡାକି ଶ୍ୱଶୁର ବୋହୂ ସହିତ ଯାହା କରିବାକୁ ଚେଷ୍ଟା କରିଛି, ଆପଣ ଭାବିଲେ ମଧ୍ୟ ସେଇ ଲୋକଟି ପ୍ରତି ମନରେ ଘୃଣା ଭାବ ଆସିଯିବ। ମନେ ମନେ ଆପଣ ବହୁତ ବିରକ୍ତ ହେବେ। ଦର୍ଶକ ବନ୍ଧୁ, କିଛି ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ନାଇଗୁଆ ତୋଟା ସାହିରେ। ପରୀ ଭୋଇଙ୍କ ପୁଅ ଋଷିକେଶ ଭୋଇଙ୍କୁ ବିବାହ କରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି ସ୍ୱାମୀ, ଯେ ମାନସିକ ଭାବରେ ବିକାରଗ୍ରସ୍ତ। ଶାଶୁ ଶ୍ୱଶୁରଙ୍କ ସେବା କରି ଚାଲିଥିଲେ ପତ୍ନୀ, କିନ୍ତୁ ଶ୍ୱଶୁରଙ୍କର ଲୋଲୁପ ଦୃଷ୍ଟି ବୋହୂଙ୍କ ଉପରେ ସବୁବେଳେ ରହିଥାଏ। କିନ୍ତୁ ଏବେ ସବୁଦିନର ଆଶାକୁ ମେଣ୍ଟାଇବାକୁ ଯାଇ ବୋହୂ ଗୋଡ଼ ମୋଡ଼ି ଦେଉଥିବା ବେଳେ ଖରାପ କାମ କରିବାକୁ ଚେଷ୍ଟା କରିଥିଲେ ଶ୍ୱଶୁର। ସେ ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ସହିତ ଜୋର ଜବରଦସ୍ତି କରିଥିଲେ। ଆଉ ଏ ବିଷୟରେ ଯଦି ବୋହୂ କାହାକୁ କୁହନ୍ତି, ତେବେ ତାକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା ଶ୍ୱଶୁର, ଯାହାଫଳରେ ସେ ଏବେ ଘର ଛାଡ଼ି ନିଜ ବାପ ଘରେ ରହିବା ସହିତ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଶଶୁର କହିଲେ, ଆଉ ତୁ ମୋତେ ମୋଡ଼ି ନଦେଲେ ମୁଁ ସକାଳୁ ଚାଲିପାରିନି, ମୋ ଗୋଡ଼ କଚଡ଼ା ହେଇଯାଏ, ତୁ ମୋ ଜାଣିନୁ, ମୋତେ ନ ମୋଡ଼ି ଦେଇ ତୁ କାହିଁ ବାସନ ମାଜିବାକୁ ଯାଇଥିଲୁ? ସେଠୁ ଶାଶୁ ମୋତେ ଡାକିଦେଇ ସେ ତାଙ୍କର କୁଆଡ଼େ ପଳେଇଲେ। ସ୍ୱାମୀ ସକାଳୁ ଉଠି ସିଏ ତାଙ୍କର, ସେ ତ ମାନସିକ ରୋଗୀ, ସେ କିଛି ଜାଣିପାରନ୍ତିନି। ସିଏ ଉଠିକିରି କୁଆଡ଼େ ଯାଇଛନ୍ତି, କାହା ପିଣ୍ଡା ଶୋଇଥିବେ ନା କୋଉ ଗାଁରେ ବୁଲୁଥିବେ। ଆଉ ଘରେ କେତେବେଳେ ରୁହନ୍ତି, କେତେବେଳେ ନ ରୁହନ୍ତି। ଆଉ ମୋ ଶ୍ୱଶୁର ତାରି ସରକାର ସୁଯୋଗ ନେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ।
ନ ମୋଡ଼ିଲେ ସିଏ ଉଠନ୍ତି ସକାଳୁ। ଦିନେ ଝିଅ ସକାଳୁ ମୋଡ଼ିବା ପାଇଁ ଯାଇଛି, ମୋଡ଼ାମୋଡ଼ି କଲା ସମୟରେ ଶ୍ୱଶୁର ତାର ଗୋଟାଡ଼ିକି ତାକୁ ନେଇ ଲୁଗାପଟା କାଚ ଫାଚ ଭାଙ୍ଗି ଯାଇଛି, ଲୁଗାପଟା ଚିରା ଚିରି ହେଇଛି। ଝିଅ ଖବର ଦେଲା ଆମକୁ, ଆମେ ସେଥିରୁ ଜାଣିଲୁ।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
T&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.